ପ୍ଲସ୍ ଖବର ହିଁ।
ସ୍ବାସ୍ଥ୍ୟ ହିଁ ସମ୍ପଦ ଓ ସୁସ୍ବାସ୍ଥ୍ୟବାନ ମଣିଷ ହିଁ ସୁଖେଳାଳୀ ହୋଇପାରିଥାଏ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକ ଅନ୍ତର୍ଗତ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଆନୁକୂଲ୍ୟରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ ତୀରନ୍ଦାଜ ପ୍ରତିଯୋଗିତା 2023-24 ସଭାପତି ଜିଲ୍ଲା ଶିକ୍ଷା ଅଧିକାରୀ ମୟୂରଭଞ୍ଜ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡି, ସମ୍ମାନିତ ଅତିଥି ରୂପେ କୁସୁମୀ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମୁର୍ମୁ, ସହକାରୀ ନିର୍ଦ୍ଦେଶକ ଶାରୀରିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓଡ଼ିଶା କୈଳାସ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ମୟୂରଭଞ୍ଜ ଭାଗୀରଥୀ ମଲ୍ଲିକ ଏବଂ ଜନତା ହାଇସ୍କୁଲ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସୁସ୍ୱାସ୍ଥ୍ୟବାନ ମଣିଷ ହିଁ ସୁଖେଳାଳୀ ହୋଇପାରିଥାଏ। ସମ୍ମାନିତ ଅତିଥି କହିଥିଲେ, ଶୃଙ୍ଖଳାମୟ ଏବଂ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଉକ୍ତ ତୀରନ୍ଦାଜ ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ମଲ୍ଲିକ କହିଥିଲେ, ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବାଳକ ବାଳିକା ଜାତୀୟ ସ୍ତରରେ ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ 14ରୁ 17 ବର୍ଷରୁ କମ୍ ବାଳକ ବାଳିକା ଅଂଶଗ୍ରହଣ କରିଥିଲା ବେଳେ ଓଡ଼ିଶାର 15ଟି ଜିଲ୍ଲାର ପ୍ରାୟ 255 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ଚାମ୍ପିୟନ ଭାବେ କଳାହାଣ୍ଡିର ବିକ୍ରମ ମାଝୀ, ସମ୍ବଲପୁରର ଚାନ୍ଦୁ ନାଗ, ଦିଲୀପ କାନ୍ଦଲନା, ଭୁବନେଶ୍ୱରର ରସାନନ୍ଦ ବିରୁଆ, ମନୀଷା ଗୌତ, ସାଙ୍ଖି ବେଶ୍ରା, ସୁନ୍ଦରଗଡ଼ର ସୁମିତ୍ରା ସାଉତି, ମୟୂରଭଞ୍ଜର ସାଲୁ ମାଣ୍ଡି, ଲିପ୍ସିତା ମହାନ୍ତ ଏବଂ କୋରାପୁଟର ଭାଗବତ ବଳିୟାର ସିଂ ପ୍ରମୁଖଙ୍କୁ କପ୍ ଏବଂ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ରୀଡ଼ା ପ୍ରତିଯୋଗିତାର ପତାକାକୁ ଅବତରଣ କରାଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ମଲ୍ଲିକ ପରିଚାଳନା କରିଥିଲା ବେଳେ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପିଲା ଉତ୍ତୀର୍ଣ୍ଣ ହୋଇନାହାନ୍ତି। ଏ ଅନୁଷ୍ଠାନ ଦ୍ୱାରା ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ହୋଇଥାଏ ଏବଂ ପିଲାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଏବଂ ଏଥିରେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଯେଉଁମାନେ ହେଇନାହାନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଭଲ ପ୍ରଦର୍ଶନ କରିବେ ବୋଲି ମୁଁ ଆଶା କରୁଛି।
ମୟୂରଭଞ୍ଜ। ଆଜି ଆମର ରାଜ୍ୟସ୍ତରୀୟ ତୀରନ୍ଦାଜର ଶେଷ ଦିବସ ଥିଲା ଏବଂ 15ଟା ଜିଲ୍ଲାରୁ ଆମ ପିଲାମାନେ ସବୁ ଆସିଥିଲେ ଏବଂ 3 ଦିନ ଧରି ଆମର ଖେଳ ଚାଲୁଥିଲା। ଆଜି ଶେଷ ଥିଲା ଏବଂ ନିଶ୍ଚିତ ଭାବରେ ବର୍ଷା ବାଧକ ସାଜୁଥିଲେ ମଧ୍ୟ ପିଲାଙ୍କର ଉଦ୍ଦୀପନା, ଆଶା ପାଖରେ ସବୁକିଛି ମଉଳି ଯାଇଥିଲା ଏବଂ ବହୁତ ଭଲ ପ୍ରଦର୍ଶନ କରେ ଆମ ପିଲାମାନେ। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ଆମ ପିଲାମାନଙ୍କର ଲକ୍ଷ୍ୟ ପଥରେ ଆଗେଇ ଯିବେ ସେମାନେ ଏବଂ ତୀରନ୍ଦାଜ ନୁହେଁ, ତାଙ୍କ ଅନ୍ଦାଜ ପୁରା ଠିକ୍ ରହିବ। କିଭଳି ଭାବରେ ସବୁ କ୍ଷେତ୍ରରେ ସେମାନେ ଆଗେଇ ପାରିବେ। ନିଶ୍ଚିତ ଭାବରେ ମୁଁ ଜଗତନାଥ ଜଗନ୍ନାଥ, ମା ତାରିଣୀ ନିଶ୍ଚିତ କହିବି ଯେ ନିଶ୍ଚିତ ଭାବରେ ମୋ ପିଲାମାନେ ସବୁଠାରେ ଠିକ୍ କରନ୍ତୁ। ମୋ ଜିଲ୍ଲା ପିଲାମାନେ ମଧ୍ୟ ବହୁତ ଭଲ କରିଛନ୍ତି। ସବୁ ଜିଲ୍ଲାର ପିଲାମାନଙ୍କ ସହିତ ମୋ ଜିଲ୍ଲା ମୟୂରଭଞ୍ଜ ବହୁତ ଭଲ ପିଲା କରିଛନ୍ତି ଏବଂ ମୁଁ ଆହୁରି ଚେଷ୍ଟା କରିବି କିଭଳି ଭାବରେ ସେମାନଙ୍କୁ ବହୁତ ଭଲ। ଆଉ ପ୍ରଥମ ଦିନ ଯେଉଁଟା ଆମର ବ୍ୟାଣ୍ଡ ପାର୍ଟି କରିଥିଲେ, ସେ ପିଲାମାନେ ଏତେ ସୁନ୍ଦର କରୁଥିଲେ, ମୋ ଜିଲ୍ଲା ସ୍ତରରେ ସେଠି ମୁଁ ତାଙ୍କୁ ଡାକିବି ବୋଲି ମୁଁ ତାକୁ କହିଦେଇଛି। କାରଣ ଆମ ପିଲାମାନଙ୍କ ଭିତରେ ବହୁତ କିଛି ପ୍ରତିଭା ଲୁକାୟିତ ରହିଛି। ଏଇଟା ହେଉଛି ପ୍ଲାଟଫର୍ମ, ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଇଏ ହେଉଛି ପ୍ଲାଟଫର୍ମ। ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଆମ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିବା ପାଇଁ। ଆଉ ମୋତେ ବହୁତ ଖୁସି ଲାଗିଲା, ପିଲାମାନଙ୍କର କ୍ରୀଡ଼ା ପ୍ରଦର୍ଶନ ବହୁତ ସୁନ୍ଦର ଥିଲା।
ଅଫିସର, ମୟୂରଭଞ୍ଜ। ଆଜି ଆମର ଏଇ 3 ଦିନ ଧରି ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା 14 ବର୍ଷ ଓ 15 ବର୍ଷ ବାଳକ ବାଳିକାମାନଙ୍କର ପ୍ରତିଯୋଗିତା ଆରମ୍ଭ ହୋଇ 3 ଧରି ଶେଷ ହୋଇଯାଇଛି। ଏଥିରେ 250 ଜଣ ପ୍ରତିଯୋଗୀ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ ଏବଂ ଆମ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 20 ଜଣ ପିଲା ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରତିଯୋଗିତାରେ ଯେଉଁ 12ଟି ଓଭରାଲ୍ ଚାମ୍ପିୟନ ଦିଆଯାଇଥିଲା, ସେଥିରୁ ମଧ୍ୟ ମୟୂରଭଞ୍ଜ ଦୁଇଟି ଓଭରାଲ୍ ଚାମ୍ପିୟନ ହୋଇଅଛି। ତେଣୁକରି ଆମର ମୟୂରଭଞ୍ଜ ଜିଲ୍ଲାରେ ଏତେ ପ୍ରକାର ସ୍ପୋର୍ଟସରେ ଉନ୍ନତି କରାଯାଇଅଛି। ଆମର ସମସ୍ତଙ୍କର ଏଠି ମିଡ଼ିଆ ଏବଂ ସମସ୍ତ ଅଭିଭାବକ, ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ସମସ୍ତଙ୍କର ଅବଦାନ ଯୋଗୁଁ ଏ ପ୍ରକାର ଉନ୍ନତି ପରିକଳ୍ପନା ହୋଇଛି ଏବଂ ଆମ ଜିଲ୍ଲାରେ ମଧ୍ୟ ଏବେ ଦୁଇଟି ଝିଅ ଆନ୍ତର୍ଜାତୀୟ ସ୍ତରରେ ଚୀନ ଖେଳିବାକୁ ଯାଇଛନ୍ତି। ସେ ଦୁଇ ଜଣ ହେଲେ ବାସନ୍ତୀ ହେମ୍ବ୍ରମ, ଆରତି ଟୁଡୁ। ବର୍ତ୍ତମାନ କାଠମାଣ୍ଡୁ ଚୀନରେ ଖେଳିବାକୁ ପଦାର୍ପଣ କରିଛନ୍ତି। ତେଣୁକରି ଏ ପ୍ରକାର ଯେଉଁ ପ୍ରତିଯୋଗିତା ହୋଇଅଛି, ଏ ସବୁର ଅବଦାନ ହେଉଛନ୍ତି ଏଇ ମୟୂରଭଞ୍ଜବାସୀ ଏବଂ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଦାନ। ଏତିକି।
ଜନତା ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଆଜି ଉଦଯାପନୀ ସନ୍ଧ୍ୟା ଥିଲା ଏବଂ ଏଠି ଆମର ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀଠୁ ଆରମ୍ଭ କରି ଜିଲ୍ଲା ଶାରୀରିକ ଶିକ୍ଷା ପ୍ରଶିକ୍ଷଣ ଯିଏ ଅଛନ୍ତି IPT, ସେ ମଧ୍ୟ ଥିଲେ ଏବଂ ଆପଣଙ୍କର ପ୍ରଧାନ ସାର୍ ଥିଲେ, ଯିଏକି ଆସିଥିଲେ ଡିରେକ୍ଟରଠୁ। ତ ସମସ୍ତଙ୍କ ଉପସ୍ଥିତିରେ ଆଜି ଉଦଯାପନୀ ହେଇଛି। ଏଠି 15ଟି ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଥିଲେ। 15ଟି ଜିଲ୍ଲାର ପିଲାମାନେ ସିଲେକ୍ଟେଡ଼ ହେଇକି ଆସିଥିଲେ ଏବଂ ଏଇ ଯେଉଁ ଆନ୍ତଃ ଜିଲ୍ଲା ଆନ୍ତଃ ସ୍କୁଲ ପ୍ରତିଯୋଗିତା ହେଇଥିଲା, ଏଠି ଯେଉଁମାନେ ଚମ୍ପିୟନ ହେଇଥିଲେ, ଯେଉଁମାନେ କି ରନର୍ସ ଅପ୍ ହେଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏବଂ ମୁଁ ତ କହିବି, ମୟୂରଭଞ୍ଜ ଜିଲ୍ଲାରେ ଏଭଳି ପ୍ରତିଯୋଗିତା ଆୟୋଜନ କରିବାରେ ମୟୂରଭଞ୍ଜ ଜିଲ୍ଲା ଗୋଟେ ନିଆରା ଅନୁଭବ ମଧ୍ୟ ପାଇଛି। ଏଠି ମୟୂରଭଞ୍ଜ ଜିଲ୍ଲା ନିଆରା ପରିବେଶ ତିଆରି ହେଇଛି। ଆପଣ ସମସ୍ତେ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲା ହେଉଛି ଗୋଟିଏ ଆଦିବାସୀ ବହୁଳ ଜିଲ୍ଲା। ଏଠି ସମସ୍ତେ ପ୍ରାୟ ତୀରନ୍ଦାଜ ରେ ମାହିର ଥାନ୍ତି ଏବଂ ମୟୂରଭଞ୍ଜ ପିଲାମାନେ ମଧ୍ୟ ବହୁତ ଗୁଡ଼ା ପ୍ରାଇଜ୍ ପାଇଛନ୍ତି। ଏଠି ଆମ ଜିଲ୍ଲା ପରିଷଦ ରାମଚନ୍ଦ୍ର ମୁର୍ମୁ ମଧ୍ୟ ଅଛନ୍ତି। ତ ସମସ୍ତ ଭିତରେ ଗୋଟେ ଉତ୍ସାହ ଅଛି। ଯେଉଁ ଚାମ୍ପିଅନସିପ୍ ହେଲା, ଏଠି ଯେଉଁ ପିଲାମାନେ ଗାଁ ଗହଳିରେ ରହୁଥିଲେ, ସେମାନେ ମଧ୍ୟ ପ୍ରତିଭାର ତାଙ୍କର ବିକାଶ କରିବାର ସୁଯୋଗ ପାଇପାରିବେ। ଆପଣ ସମସ୍ତେ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପୂର୍ବରୁ ରଣଜିତ ନାୟକ ଭଳିଆ ପ୍ରତିଭା ଜନ୍ମ ହୋଇଛନ୍ତି, ଯେଉଁମାନେ କି ମଧ୍ୟ ଏମାନେ ଚାକିରି ଫାକିରି ପାଇଛନ୍ତି। ତ ଇଏ ଗୋଟେ ପ୍ଲାଟଫର୍ମ ପିଲାମାନଙ୍କୁ ଏଠି ଯୋଡ଼ିବା ପାଇଁ। ଏଠି ସ୍କୁଲ ଲେବୁଲରେ ହେଉ, ଆପଣମାନଙ୍କର ଜିଲ୍ଲା ଲେବୁଲରେ ହେଉ, ଯେଉଁ ଆୟୋଜନ କରାଯାଉଛି ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତାର, ତୀରନ୍ଦାଜ ପ୍ରତିଯୋଗିତାର, ମୁଁ ୟାକୁ ସାଧୁବାଦ ଜଣେଇବି। ଆଶା ବିଶ୍ୱାସ ରଖି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଶ୍ୱାସ ରଖିଛନ୍ତି ପିଲାମାନଙ୍କ ଉପରେ, ଏଭଳି କାର୍ଯ୍ୟକ୍ରମ ଜାରି ରଖି ପିଲାମାନଙ୍କୁ ବିକଶିତ କରିବାରେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଯେଉଁ 15ଟି ଜିଲ୍ଲାରୁ ଛୁଆମାନେ ଭାଗ ନେଇଥିଲେ, ତ ଏ ଭିତରୁ ଆପଣଙ୍କର ଭଲ ପ୍ରଦର୍ଶନ କେଉଁ ଜିଲ୍ଲାର କଲେ?
ଏଠି ପ୍ରାୟ ସମସ୍ତେ ଏଭରେଜ ଭଲ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପିଲାମାନେ ମଧ୍ୟ ବହୁତ ଗୁଡ଼ାଏ ଆୱାର୍ଡ଼ ପାଇଛନ୍ତି। ତ ପ୍ରତିଭାର ଯେଉଁ ଭରପୁର ଗନ୍ତାଘର ଓଡ଼ିଶାରେ ଅଛି, ତାକୁ ଆମେ ବିକଶିତ କରିବାର ଅଛି। ସେଇ ମେସେଜଟି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବାକୁ ଚାହୁଁଛନ୍ତି। ଏବଂ ଆପଣ ଦେଖିବେ, ପ୍ରାଇଜ୍ଟା ତ ଗୋଟିଏ ଲାଷ୍ଟ ଟାର୍ଗେଟ୍ ନୁହେଁ। ଆଜି ଜଣେ ପ୍ରାଇଜ୍ ପାଇଲା, କାଲି ଆଉ ଜଣେ ପ୍ରାଇଜ୍ ପାଇବ। ତେଣୁ ଯେତିକି ଆମେ ଦେଖିଲୁ, ବହୁତ ପ୍ରତିଭା ଭିତରେ ଅଛନ୍ତି ଏବଂ କୁନି କୁନି ପିଲାମାନେ ଭୁବନେଶ୍ୱର ମଧ୍ୟ ଆସିକି, ସେମାନେ ଆମ ଆଦିବାସୀ ପିଲାମାନେ ଯାଇକି ସେଠି ପଢ଼ୁଛନ୍ତି, ସେମାନେ ମଧ୍ୟ ଚମ୍ପିୟନ ହେଇଛନ୍ତି। ତେଣୁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆମେ ଜ୍ଞାପନ କରୁଛୁ।